ଗଗନ, ଇଏ ଆମ ଗଗନ, ଚିହ୍ନି ଯାଇଥାଅ ଭଲ କି। ଗଗନ ଇଏ ଆମର ଖାସ୍, ମାନେ ଆମ ଅଫିସର ସବୁଠୁ ଖାସ୍ ରୋଷେଇଆ ନୁହଁ, ସବୁଠୁ ତମ ବଡ଼ ଖାସ୍ ଆମର। କ'ଣ କରୁଛ ଆଗକୁ? ଆଜି ଫିଷ୍ଟ ଆକ୍ଚୁଆଲି କ'ଣ କ'ଣ ହେଉଛି ଆଜି?
ଇଏ ଆଇଟମ୍ ହବ ଆମ 6 ଜଣଙ୍କ ପାଇଁ। ହବ ରାଇସ୍ ଆଉ ଡାଲି ଆଉ ପନିର ଚିଲି ହବ।
ଏଇଟା ଦେଖିଥା, ଏଇଟା କୋଉ ଚାଉଳ? ବାସୁମତୀ?
ହଁ, ଏଇଟା ଏକ ନମ୍ବର ଚାଉଳ ପୁରା ବାସୁମତୀରେ ଆଉ।
ଏଇଟା ଚାଉଳଟା ଭଲ କି ନଜର ଦେଖିଥା। ଇଏ ହେଲା ଆମ କିଚେନର ସବୁ ହାବଭାବ, ପରିବେଶ ଆମ କିଚେନ। ଏଠି ଦୁଇ ଜଣ ମୁହଁ ଲାଜରେ ପୁରା ମୁହଁଟାକୁ ଦେଖଉନାହାନ୍ତି। ଆଉ ଇଏ ହେଲା ଆମ ପୁପୁନେଇ। ମାସ୍କ କାଢ଼, ମାସ୍କ କାଢ଼ିଲେ ସିନା ଲୋକ ଦେଖି। ତମେ କ'ଣ କରୁଛ?
ବର୍ତ୍ତମାନ ଅଦା କଟା ଚାଲିଛି।
ତାପରେ ସିଏ?
ତାପରେ କ୍ୟାପସିକମ୍ କଟା ହେଇ ରହିଛି।
ଓହୋ, ତାପରେ ଆଜି ଆଇଟମ୍ କ'ଣ କ'ଣ?
ଆମେ ହେଲୁ ଟହଲିଆ।
ଟହଲିଆ। ଆଉ ସେପଟେ ହେଲେ ରୋଷେଇଆ। ଆଉ ଇଏ ହେଲେ ଆମ ଆକାଉଣ୍ଟାଣ୍ଟ, ଗୋଟେ ବଡ଼ ଆକାଉଣ୍ଟାଣ୍ଟ, ଆଉ ଯିଏକି ବ୍ୟାଗ୍ ଫ୍ୟାଗ୍ ଅବିକା ପଇସା ପତ୍ର ଆ ଭିତରେ ଖଣି ଥୁଆ ହେଇଥିବ ଆ ଭିତରେ। ଛାଡ଼, ମୁଁ ଏଇଟା ଦେଖେଇ ଦେଉଛି କ'ଣ କ'ଣ। ଭାଇ, କ'ଣ କ'ଣ ହେଉଛି କହିଲ ଗୋଟାଏ ଗୋଟାଏ ଆଇଟମ୍?
ରାଇସ୍ ହବ, ଡାଲି ହବ, ଗୋଟେ ପନିର ଚିଲି ହବ।
ହଁ, ବାକି କିଏ ଯୋଉ 6 ଜଣ ନାଁ କହିଦିଅ, କିଏ କିଏ?
6 ଜଣ ହଉଛି ଶାରଦା ବାବୁ ଅଛନ୍ତି, ସିପୁନ ବାବୁ ଅଛନ୍ତି, ଆଉ ପୁପୁନି ଅଛି, ଆଉ ମାନସ ଅଛି।
ମାନସ ମାନେ ମୁଁ, ପୁପୁନି ମାନେ ଇଏ, ଆଉ ବାକି?
ଆଉ ଉଦ୍ଧବ ଠାକରେ ଅଛନ୍ତି।
ହଁ, ଉଦ୍ଧବ ଠାକରେ ସେପଟେ ଅଛନ୍ତି ସବୁ।
ଉଦ୍ଧବ ଠାକରେ ଅଛନ୍ତି। ତାପରେ ଆଉ ଜାଣିଛନ୍ତି ଆଉ।
ବାକି ଇଏ ହେଲେ ଇଏ ହେଲେ ବାକି ଆମ ଗଗନାଇ କଥା କ'ଣ କହିବି, ସେ ତ ଏକ ନମ୍ବର ରୋଷେଇଆ। କାହା ହାତ ଚାଟିକି ଆମେ ଖାଇବୁ ଯାହା ବି ହେଲେ, ସିଏ ଯଦି ରୋଷେଇ କରିବେ। ବାକି ଆଜି ଲେଟ୍ ଯାହା ବି ହେଲେ ରୋଷେଇ ହେବ, କାରଣ 12ଟା ବେଳେ ରୋଷେଇ ଷ୍ଟାର୍ଟ ହେଇଛି, ମାନେ ଯାହା ହେବ ଆଜି ରୋଷେଇ। ଆଉ କେତେ ଟାଇମ୍, କେତେ ଟାଇମ୍?
1:30 ଭିତରେ ସରିଯିବ।
1:30 ଭିତରେ, ମାନେ ଗ୍ୟାରେଣ୍ଟି ବି ଦିଆହେଉଛି। ମେଡ଼ିସିନ ବି ଏମିତି ଗ୍ୟାରେଣ୍ଟି ଦିଆହେଉନଥିବ ଯେତିକି ଆମ ଖାଇବାରେ ଗ୍ୟାରେଣ୍ଟି ଦିଆହେଉଛି। 1:30 ଭିତରେ ହେଇଯିବ ମାନେ ହେଇଯିବ। ଭାଇ ଏବେ ମୋର ପେଜ ଗାଳୁଛନ୍ତି। ଅଲରେଡ଼ି ଭାତ ସରିଗଲାଣି ବୋଧେ, ରାଇସ୍ଟା ସରିଗଲାଣି ବୋଧେ।
ପୁରା ରାଇସ୍ ହେଇଗଲାଣି, ଖାଲି ଗଳା ହେଲେ ଓକେ।
ଟାଇମ୍ କେଇଟା ହେଇଛି?
ବର୍ତ୍ତମାନ ଟାଇମ୍ ଦେଖିନାହିଁ ଘଣ୍ଟା।
ଘଣ୍ଟା ଦେଖିନ? ରୁହ, ମୋ ଘଣ୍ଟାଟା ମୁଁ ଦେଖେ। ଟାଇମ୍ ଅଇକା 12ଟା 2 ହେଇଛି। 1:30 ଭିତରେ 12ଟା 2 ହେଇଛି। ମୁଁ ସେତେବେଳେ କହିଥିଲି 12ଟା ବେଳେ ଷ୍ଟାର୍ଟ ହେଲା। ତାମାନେ କେଇଟା ଷ୍ଟାର୍ଟ ହେଇଥିଲା? 11:30ରେ ନା 11ଟାରେ?
କେଜାଣି, ମୁଁ ଦେଖିନି।
ଆଉ ଛାଡ଼, 12ଟା ବାଜିକି ବାଜିଛି ମାନେ 1:30 ତାମାନେ ହେଇଯିବ। ଆଉ ଭାତ ହେଇଗଲାଣି ମାନେ ହେଇଯିବ। ଆଉ ତମ କଟା ସେତେବେଳେ ସରିନାହିଁ?
ସବୁ କଟା କହିଲାଣି ନା, ଏତେ ଛଡ଼ା ହେଇ ଅଦା ରସୁଣ।
ଭାଇ ପୁରା ବଢ଼ିଆ ସେ ଗାର୍ନିସିଂ କରୁଛନ୍ତି, ବେଷ୍ଟ ଗାର୍ନିସିଂ।
ଟିକେ ପରେ ଟିକେ ଆସିବ ନା।
ଜବରଦସ୍ତ କାମ ଚାଲିଛି। ଆଉ କିଛି ସମୟ ପରେ ଖିଆ ପିଆ ଷ୍ଟାର୍ଟ ହେଇଯିବ। ଦେଖେ ଡାଲିଟା କେମିତି ବସିଲା। ତମକୁ ମୁଁ ଲେଜର ବାଡ଼େଇଲା ଭିତରେ ତମେ ଏତେ କାମ କରିସାରିଲଣି।
ପାଣି ଦିଆହେଲା, ତାପରେ ସେଇଠୁ ପାଣି ଫୁଟିଲା, ତାପରେ ଡାଲି ଧୁଆ ହେଲା, ଡାଲି ପଇଲା।
ସତରେ ତମେ ବହୁତ ଫାଷ୍ଟ ଆଉ।
ପନିର କଟା ହେଲାଣି, ପିଆଜ, ରସୁଣ, କ୍ୟାପସିକମ୍ କଟା ସେଠି ଥୁଆ ହେଇଛି।
ପନିରଟା ବଢ଼ିଆ ଦେଖାଯାଉଛି।
ଇଏ ରାଇସ୍ଟା ହେଇଯାଇଛି ରେଡ଼ି ପୁରା।
ରାଇସ୍ଟା ଅଲରେଡ଼ି ରେଡ଼ି। ହଁ, କ'ଣ ବାସ୍ନା ହେଉଛି?
ହଁ, ସେ ରାଇସ୍ ବାସ୍ନା ଆଉ।
ଓହୋ, ବାକି ଏଇଟା କ'ଣ? ଏଇଟା କ'ଣ ପାଇଁ ୟୁଜ୍ ହେବ ଏଇଟା?
ଏଇଟା ପିଆଜ ହବ, ଚିଲି ଯୋଉ ପିଆଜ ପଡ଼ିବ। ଆଉ ଏଇଟା ହଉଛି ରସୁଣ, ଏଇଟା ହଉଛି ଲଙ୍କା, ଏଇଟା ହଉଛି ପିଆଜ, ଡାଲିଟା ବଘରା হবে। ଏଇଟା କ୍ୟାପସିକମ୍, ଏଇଟା ଅଦା।
ମାନେ ଯାହା ଯୋଉ ସାଇଜକୁ ଯେମିତିଆ କଟିଂ ହେଇଛି।
ଓକେ।
ବଢ଼ିଆ, ଯାହା କଟିଂଟା ଠିକ୍ ଅଛି। ଏଇଟା ଚିଲି ପାଇଁ, ଏଇଟା ଡାଲି ବଘରା ପାଇଁ। ଏଇଟା କ'ଣ ତମ ଘର ତିଆରି ହଉଥିଲା କୁଆଡ଼େ?
କୋଉଟା?
ଏଇଟା ଗୋଟେ ତମ ଘର ତିଆରି ହଉଥିଲା?
ନା, ଆମ ଘର ଯେ ଏଇଟା ଆମେ କରିକି ରେଣ୍ଟ ଦେଇଦେବୁ। ମୋତେ ନବ କହିବ।
ହଉ, ଚାଲୁ ଚାଲୁ। ଗଣେଶ, ତମେ କିନ୍ତୁ ରୋଷେଇଆ ଭଳିଆ ପୁରା ଠିକ୍ ଦେଖାଯାଉଛ, ଯାହା କୁହ। ପୁରା ରୋଷେଇଆ। କଲ୍ ଫଲ୍ ମିଳିଲେ ଯାଉନ ରୋଷେଇ କରିବାକୁ? ପୁରା ଲାଗୁଛ ନନା, ଗୋଟେ ନନା ଭଳିଆ। ରୋଷେଇ ଫୋଷେଇ କର କି ଆଗରୁ? ଏକ୍ସପିରିଏନ୍ସ ଅଛି? ଆଁ?
ଏକ୍ସପିରିଏନ୍ସ ନାହିଁ ଯେ, ଏଇ ମାସକ ଫିଷ୍ଟ କରେ ନା 10 ଜଣ ଏମିତି କରିଦିଏ।
10-15 ଜଣରେ ତମେ ଏକ୍ସପର୍ଟ ଆଉ।
15 ଜଣ ଏମିତି କରିଦିଏ।
ଏଇଠି ଆମର ଗୋଟେ ଯୋଉ ଥିଲା ଆମ ସସ୍ ପାଇଁ, ଗୋଟେ ଚାହା ପାଇଁ, ସେଇଟା
ଚା ପାଇଁ ସେଟା ପିଆଜ ବୋଇ ଜାଗା ନାହିଁ।
ଓହୋ, ଏଇ ଗୋଟା ନା ମୋର ଆଉ ଦେଖ।
ଆମ ଆଗେ ସବୁ ସଉଦା, ସବୁ ଜିନିଷ ଅଛି, ଯୋଉ ବଳେ ସଉଦା, ଏଇ ଗ୍ଲାସ୍ ଅଛି, ତେଜପତ୍ର।
ଦେଖେଇ ଦିଅ ସବୁ, ଦେଖାଅ। ଏ ଗ୍ଲାସ୍ କ'ଣ ପିଇବା ପାଇଁ?
ନାଇଁ, ଏ ଗ୍ଲାସ୍ ସବୁ ପାଣି ଫାଣି ପିଆ ହୁଏ। ଯାହା ବଳେ ସବୁ ଆଗେ ଥୁଆ ହେଇଥାଏ। ଆଉ ସବୁ ୟୁଜ୍ ହୁଏ, ଫିଷ୍ଟ ଫିଷ୍ଟ ହୁଏ।
କ'ଣ ହୁଏ ମୁଁ ତ
ଏଇ ଲଙ୍କା ଫଙ୍କା ଥୁଆ ହେଇଛି, ଫୁଟଣ ଡାଲି ଫାଲି ବଘରା ହବ, ତେଜପତ୍ର ପ୍ୟାକେଟ୍ ଏଠି ଅଛି। ଆଉ ଏଗୁଡ଼ା ସବୁ ଏଇ ଲଙ୍କା ଫଙ୍କା ଗୁଣ୍ଡ ସବୁ ଥୁଆ, ଯାହା ବଳେ ସବୁ ଏଇ ପେଟିରେ ପଡ଼େ।
ଓହୋ, ଆଉ ବାକି ସେ ସବୁ ଉପରେ କ'ଣ? ଇଏ କ'ଣ ଏଠି କ'ଣ?
ସବୁ ଆମ ଗାଡ଼ିର।
ଆଉ ସେଇଟା କ'ଣ ଉପରେ କୋଉଠି ବୁଡ଼ି ବାଡ଼ି ଯିବୁ ନା କଣ? ଆ ଭିତରେ କୋଉଠି ବୁଡ଼ିବୁ?
ଗାଡ଼ିରେ ଟ୍ୟୁବ୍ ଥୁଆ ହେଇଛି, ସେଟା କଣ କେତେବେଳେ ବନ୍ୟା ଫନ୍ୟା ହେଲା, ଆମେ ତିନି ମାଇଲରେ ଅଛୁ, ପକେଇକିନା ପଳେଇବୁ।
ଠିକ୍ ଅଛି। ତାହେଲେ ତମେ ଏଠି ମାନେ ସୁବିଧାଟା କିନ୍ତୁ ଭଲ ଦେଇଛ କିଚେନରେ ଆମର।
କମ୍ପାନୀ ଦେଇଛି ଆଉ।
ଏଇ କଣ ତମ ଘଡ଼ି? ତମେ ସବୁ ଦାମିକିଆ ଦାମିକିଆ ଜିନିଷ ୟୁଜ୍ କରୁଛ। ଲାଟେଷ୍ଟ ମୋବାଇଲ, ଲାଟେଷ୍ଟ ଘଡ଼ି, ଲାଟେଷ୍ଟ ଗାଡ଼ି ଚାବି ଏସବୁ ବୋଧେ।
ନାଇଁ ନାଇଁ, ଲାଟେଷ୍ଟ ଜିନିଷ ନୁହଁ, ସବୁ 5,000 ଟଙ୍କା ଜିନିଷ। ତୁମେ କାହିଁ ଆମ ଏତେ ଉଚ୍ଚା ଆସନ ବସଉଛ? ସେ ଉଦ୍ଧବ କହୁଛି, କହୁଛି ଅଦା ଆଉ ଏଗୁଡ଼ା ସବୁ ଛେଚା ହବ ହେଲା।
ଉଦ୍ଧବ ହେଇଗଲାଣି, ଭୋକ କଲାଣି।
ଗୋଟେ ଚିଲି ପନିରରେ ଏଇ ଯୋଉ ଆଇଟମଟା ହଉଛି, ଆ ଦେହରେ ମୁଁ ଯେତିକି ଜାଗା ଦେଖିଛି, ହୋଟେଲ ଫୋଟେଲ ଯୋଉ ତିଆରି ହୁଏ, ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିଛୁ ଚିଲି ପନିର।
ୟୁଟ୍ୟୁବ।
ସେ ଏମିତି କଟା ହୁଏ।
ଏମିତି କଟା। ଆଚ୍ଛା, କଟିଂଟା ମୋତେ କିନ୍ତୁ ଭଲ ଲାଗୁଛି, ସବୁଠୁ ବଢ଼ିଆ ଲାଗୁଛି କଟିଂଟା। ବସି ବସି ଯେଉଁ କଟିଂଟା ହେଇଛି, ମୋତେ ଲାଗୁଛି ଗୋଟେ ସେ ପିଣ୍ଟୁ ନନା ପେଟ ଯାତ୍ରା ଭଳିଆ ଲାଗୁଛି ଏଠି।
ପ୍ରକୃତରେ ଛେଚା ମସଲାର ତା ଟେଷ୍ଟଟା ଅଲଗା ଆସିବ। ଏ ଯେଉଁ ଗୋଟା ଗୋଟା କଟା ହେଇଛି, ଆ ଟେଷ୍ଟ ବି ଅଲଗା ଆସିବ। ଏକେ ସେଇ ଯେଉଁ ଛେଚି ଦେଲେ ସେ ରସୁଣ
ଆଉ ଯୋଉ ଗ୍ରାଇଣ୍ଡିଙ୍ଗ ଆଉ ଶିଳ ଭିତରେ ଡିଫରେନ୍ସ?
ଶିଳର ଡିଫରେନ୍ସ ବହୁତ ଅଛି। ତମେ ଗୋଟେ ହକିନ୍ସ ଗୋଟେ ଜିନିଷ ସିଝାଅ, ଡାଲି ସିଝାଅ କି ଗୋଟେ ଡାଲମା ସିଝାଅ, ହେଲା, ପ୍ରେସର କୁକରରେ ହେଲା, ତା ଟେଷ୍ଟ ଅଲଗା ଆସିବ। ପ୍ଲେନ୍ ଚୁଲିରେ ବସେଇକି ହାଣ୍ଡିରେ କରିବ, ସିଝେଇବ ଚୁଲି ଜାଳିକିନା, ତା ଟେଷ୍ଟ ଅଲଗା ଆସିବ। ଏଟା ଗ୍ୟାରେଣ୍ଟି ପୁରା।
ତାମାନେ ହକିନ୍ସଟା କାମ ବଢ଼ିଆ ତାର।
ହକିନ୍ସ ଖାଲି ନୁହଁ, ଯେତେ ପ୍ରକାର ପ୍ରେସର କୁକର ଅଛି, ତା ଟେଷ୍ଟ ଅଲଗା ଆସିବ। ପ୍ରେସର ଯେଉଁ ଜିନିଷ ସିଝେଇବ ଆଉ ଚୁଲିରେ ଚୁଲି ଜାଳିକି ସିଝେଇବ, ତା ଟେଷ୍ଟ ଅଲଗା ଆସିବ। ସେମିତି ଗ୍ରାଇଣ୍ଡର ମସଲା ଅଲଗା।
ତମକୁ କୋଉ ଟେଷ୍ଟଟା ଭଲ ଲାଗେ? ତମକୁ କୋଉ ଟେଷ୍ଟ?
ଚୁଲି ଟେଷ୍ଟ ତ ସମସ୍ତଙ୍କୁ ଭଲ ଲାଗେ, ଆମକୁ କଣ?
ବାସ୍ ବାସ୍, ଭାଇ କହିଦେଇଛନ୍ତି।
ଆଉ ଗ୍ରାଇଣ୍ଡରରେ ଯେଉଁ ତମେ ମସଲା ବାଟ, ସେ ମସଲାର ତରକାରୀ ଟେଷ୍ଟ ଅଲଗା ଆସିବ। ଶିଳରେ ଯେଉଁ ବାଟିବ, ତା ଟେଷ୍ଟ ଗ୍ୟାରେଣ୍ଟି ଅଲଗା ଆସିବ।
ଆଉ ତାହେଲେ ଠିକ୍ ଅଛି। ଭାଇ ମାନେ ଏତେ ଆମକୁ ସଜେସନ୍ ଦେଲେଣି, ମାନେ ମୁଁ ଭାବୁଛି ଆଜିଠୁ ଯାଇ ଚୁଲିରେ କରିବି। ଗ୍ୟାସ୍ ଫ୍ୟାସ୍ ସବୁ ଆଜ୍ଞା ତାଲା ମାରି ରଖିବି ଗଡରେଜ ଫଡରେଜରେ, ଆଉ ସେ ଗ୍ୟାସ୍ ବାହାରିବନି।
ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ନା କରୁଛନ୍ତି ସମସ୍ତେ, ଏ ଗ୍ୟାସ୍ ଫ୍ୟାସ୍ କରିଦଉଛନ୍ତି। କିନ୍ତୁ
କିନ୍ତୁ ଚୁଲିଟା ଆକ୍ଚୁଆଲି କରିବା ଦରକାର, ହଁ?
ହଁ, ଚୁଲିଟାରେ।
କିଛି ନହେଲେ ସପ୍ତାହକୁ 2ଥର କରି ଖାଅ, ଶନିବାର ରବିବାର ଛୁଟି ବାର ଦେଖି ନା।
ଚୁଲିଟାରେ କଲେ ବଢ଼ିଆ।
ସମୟ ଆସିଗଲା ତମର ବାସନ ଧୁଆ ଧୁଇ ସମୟ।
ଥାଳିଟା ନୂଆ ଥାଳି ଆଇଲା ତ।
ଓହୋ, ଟିକେ ନା ନ ଧୋଇଲେ ଖାଇବାକୁ ଭଲ ଲାଗିବନି।
ସବୁବେଳେ ସେ କର କର ଯୋଉ ସୋଲର ଥାଳି, କାଗଜ ଥାଳି କିଣା ହେଇକି ଖିଆ ହୁଏ। ଆଉ ସବୁବେଳେ କଣ ପିସ୍ ପିସ୍ ତ ହଉଛି।
ଆଜି ସ୍ପେଶିଆଲ ଆମ ପାଇଁ ସବୁ, ହଁ?
କିଣା ହେଇକି ଆଇଲା। ଇଏ ବଡ଼ ଥାଳି ଟିକେ ସାଇଜ, ଇଏ ତିନି ପିସ୍।
ସବୁ ଗୋଟେ କମ୍ପାନୀ, ଏସିଆନ୍ କମ୍ପାନୀ।
ଗୋଟେ କମ୍ପାନୀର ବଡ଼ ଥାଳି ତିନିଟା, ଛୋଟ ଥାଳି ଦୁଇଟା ହେଲା। ପାଞ୍ଚଟା ଥାଳି ଆମେ ଯେତେବେଳେ କରିବା ଫିଷ୍ଟ ଖାଇବା, ପୁଣି ଧୋଇ ଥୋଇଦେବା। କିଏ କର ଥାଳି
ଡେଲି ନଷ୍ଟ ହେଉଛି, ହଁ?
ନା, ଆମ ସେ
ଭଲ, ଡାଲିଟା ସେତେବେଳୁ ହେଇନି ଯେତେବେଳେ।
ହେଇଗଲାଣି ଅଲରେଡ଼ି, ଆଉ 2-4 ମିନିଟ୍ରେ ହେଇଯିବ। ଟିକେ ଆଉ ଫିଟିଗଲେ, ଫିଟି ଗଲାଣି ଅଲରେଡ଼ି, ଆଉ ଟିକେ ଫିଟିଗଲେ ଖାଲି ହେଇଯିବ। ଆଉ ପ୍ରେସର ହେଇଥିଲେ 10-15, 10 ମିନିଟ୍ ଡାଲି ହେବା ଲୋକ ହେବା କଥା।
ଆଉ ବାକି ଏଇଟା ପୁଣି ହବ କେତେବେଳେ ଆଉ?
ଏଇଟା ଆପରେ ଆରମ୍ଭ କରିବା ଆଉ ଚିଲିଟା। ଆଉ ଟାଇମ୍ ବର୍ତ୍ତମାନ କେତେ ହେଲା? 12:30, 40-45 ହେଲାଣି।
କିଏ କିଏ ଜିନିଷ ସବୁ କିଏ କ'ଣ ଆଣିଥିଲେ?
ଉଦ୍ଧବ ହଁ, ମିଶି ମାଶି ସବୁ ଆଣିଛନ୍ତି।
ସବୁ ଏମ୍ପ୍ଲୟି ଆଣିଥିଲେ ଆମର?
ଉଦ୍ଧବ କରେଇଟା, ଏଇ ଥାଳିଟା ଆଣିଥିଲା।
ବାକି
ଆଉ ଏଇଟା ଚିତୁ ଦାଦା, ଏଇଟା ଏଇ ଥାଳି ପାଞ୍ଚଟାକୁ ଚିତୁ ଦାଦା ଦେଇଛନ୍ତି। ତାପରେ ଏଇ ଯୋଉ ଏଇଟା ଆଉ ଏ ପିଠା ହେରିକାଟା ଆଉ ଏ ଟପଟା ଏଟା ଶାରଦା ଦେଇଛନ୍ତି। ହେଲା।
ବାକି ଆଉ ତମେ କ'ଣ ଦେଇଛ?
ଏଇ ଚାପାଟା। ବହୁତ ମୁଁ ଏଇଟା ସାରଦାକୁ ବି, ଏଇଟା ଚା ଫା ପାଇଁ ଏଇଟା ସାରଦାକୁ କିଣିଛନ୍ତି।
ଓହୋ, ଏଇଟା ସବୁଠୁ ବଢ଼ିଆ ଜିନିଷଟା। ଆର ସୁବିଧା ବିଷୟରେ କହିଦେବ ଟିକେ। ଏଇଟା କେମିତି କ'ଣ ଚାହା ଫା କେମିତି ହୁଏ?
ଆଗରେ ଚା ହବ। ଏଇଟା ଘୋଡ଼ଣୀ ଏଇଟା। ତମେ
କିନ୍ତୁ ଆମେ ଏକା କେବଳ ପିଆଜ ପାଇଁ ୟୁଜ୍ କରୁଛୁ କେବଳ।
ଥୋଇ ଦେଇଛି କାଟିକି, ଧୁଆ ହେଇକି ଥୁଆ ହେଇଛି, ଏ ଜିନିଷ ଘୋଡ଼ଣୀଆର।
ଜାଗା ନାହିଁ ବୋଲି ଜାଗା ନାହିଁ ବୋଲି ୟୁଜ୍।
ଆ ଦେହରେ ମିନିମମ୍ ଏ ଯେତିକି ଅଛି, ମିନିମମ୍ ଆ ଦେହରେ 15 ଜଣଙ୍କ ପାଇଁ ଚା ହେଇପାରିବ।
ସେଇଠି ହବ।
କଫି।
ସେଇଠି ହବ।
ଧର ଏଇଟା
ପ୍ଲଗ୍ କନେକ୍ସନଟା କରେଣ୍ଟ କନେକ୍ସନ ନା?
ଏଇଟା କରେଣ୍ଟ କନେକ୍ସନ ପ୍ଲଗ୍ ଯାଇଛି। ଏଇଟା ମାଇଲେ ଏଇ ଯୋଉ କଏଲଟା ଅଛି, ଏ ଆ ତଳେ ଯୋଉ ଏଇଟା ଅଛି କଏଲଟା, ଆସି କନେକ୍ଟ ହେଲେ
ବାକି ଯେତେବେଳେ ଯାହା ପକେଇବା କଥା।
ଇଏ ହେଲା, ଏଇଟା ଅନ୍ ଅଫ୍ ସୁଇଚ୍। ଏଇଟା ଅନ୍ କଲେ ଏଟା ଲାଇଟ୍ ଜଳିବ। ଲାଇଟ୍ କରେଣ୍ଟ ବର୍ତ୍ତମାନ ନାହିଁ, ବର୍ତ୍ତମାନ ନାହିଁ। ଏଇ ଲାଇଟ୍ଟା ଜଳିବ। ଲାଇଟ୍ଟା ଜଳିଲେ ତମେ ସବୁ ସାଙ୍ଗେ ସାଙ୍ଗେ ପାଣି ଦେବ। ପାଣି ଦେବ, ପାଣି ଦେଲା ପରେ ତମ ପାଣି ସେ ସାଙ୍ଗେ ସାଙ୍ଗେ ଇଏ ବି ପୁରା ଆର ହେଉଛି କାମ ହେଉଛି ପୁରା କୁଇକ୍।
କୁଇକ୍ କାମ ମାନେ ସାଙ୍ଗେ ସାଙ୍ଗେ ହେଲେ ମନକୁ ମନ ବନ୍ଦ ହେଇଯିବ।
Rapid action ପୁରା କୁଇକ୍। ନା, ମନକୁ ବନ୍ଦ ହେବନି, ବନ୍ଦ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ପାଣି ତମେ ଯେତେ କପ ପାଣି ଦେବ, ତା ସାଙ୍ଗେ ଅମୁଲ ପକେଇବ।
ଇଏ ସବୁ ସାମାନ ରହିଛି ନା, ଚା, ଚିନି?
ଚିନି, ଚା, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ, ସେଇଟା ଏଇଟା ପ୍ଲେନ୍ ଲୁଣ, ଏସବୁ ଅଛି। ଆ ଭିତରେ ଅମୁଲ କଫି ବି ଅଛି। ତା ଦେହରେ ପକେଇଲେ ପାଣି ଟିକେ ଘୋରେଇ ଦେବ। ଜଷ୍ଟ ଗୋଟାଏ ମିନିଟ୍ରେ 10 କପ୍ ଯଦି, ଯେଉଁଟାକି ଆମ ରେଡ୍ ଟି କହନ୍ତି, ନାଲି ଚା, ଇଏ 10 ମିନିଟ୍ରେ ଚା ହେଇଯିବ ନାଲି ଚା, ଏ ସରି, 2 ମିନିଟ୍ରେ। ଆଉ ତୁମେ ଯଦି କ୍ଷୀର ଚା ଦେହରେ କରିବାକୁ ଚାହୁଁଛ, ମିଲ୍କ ଟି, ମିଲ୍କ ଟି ମିନିମମ୍ ଆଦେହରେ 5-7 ମିନିଟ୍ ଭିତରେ ମିଲ୍କ ଟି କମ୍ପ୍ଲିଟ୍।
ମାନେ ଯୋଉ ସସ୍ପେନ୍ ତୁଳନାରେ ବହୁତ ଜଲ୍ଦି।
ପୁରା ଜଲ୍ଦି, ମାନେ କୁଇକ୍।
ହଉ, ଠିକ୍ ଅଛି।
ପୁରା 2 ମିନିଟ୍ର ଆଜ୍ଞା। ଆମେ 2 କପ୍ ଚା କଲୁ ପୁପୁନିର ମୋର, 1.5 ମିନିଟ୍ରେ 2 କପ୍ ଚା ହେଇଗଲା, 1.5 ମିନିଟ୍। ଏଟା କୁଇକ୍ କାମ ପାଇଁ ଏ ଜିନିଷଟା ପୁରା ପରଫେକ୍ଟ, କୁଇକ୍ ଚା ପାଇଁ।
ସେ କେବଳ ଆମେ ପିଆଜ ଦରକାର, ସାମାନ ଅଭାବରୁ ଆମେ ଏଇଟା ୟୁଜ୍ କରୁଛୁ।
ପୁରେଇଛୁ ପିଆଜ। ତାପରେ ସେଟା ଗଲା। ଏଇଟା ସିପୁନ ବାବୁର, ତାକୁ ହଷ୍ଟେଲରେ ରଖିଥିଲେ, ଏଇଟା ନେଇଛନ୍ତି, ଏଇଟା ଆମର ୟୁଜ୍ ହେଉଛି। ତାପରେ ଏଇ ଡେକିଚିଟା, ଏଇ ପ୍ଲେଟ୍ଟା, ଏଇଟା ମୁଁ ଘରୁ ଆସି ଡାଲି ହେବ ବୋଲି ଏ ବି ଏଠି ରହିବ ଏଇଟା। ହୁଁ, ଏଇ କପ ଫପ ସବୁ ଆଗରୁ ଥିଲା। ଆଉ କପ ହେମଦସ୍ତା ସାରଦା ବି।
କପ କୋଉଠି ମିଳିଥିଲା ନା କ'ଣ? ମୋତେ କୋଉ ଲଟେରୀରେ ମିଳିଲା ଭଳିଆ ଲାଗୁଛି।
ଏଇଟା ଥିଲା ତ ଅଫିସରେ ଆଗରୁ। ଡାଲି हो गया।
ଯାଇଥିଲା, ଡାଲି ପଡ଼ିଥିଲା।
ଗରମ ବହୁ ଗରମ, ମୁଁ ମାରି ଉଠେନି ଆଉ।
ଡାଲି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ଏଇଟା ଡାଲି ପଡ଼ିଆ ପଡ଼ିଆ ଅବସ୍ଥାରେ ଥିଲା।
ବଘରାଟା ସୋରିଷ ତେଲରେ ପରଫେକ୍ଟ ହୁଏ।
ଚାଙ୍ଗା।
ରିଫାଇନ୍ ହବ ନାହିଁ। ତମେ ଦୟାକରି ମୋ କତିରୁ ପଇସା ନେଇଯାଅ, ତାଙ୍କ ଦୋକାନରୁ ନେଇ ଆସିବ। ହଁ, ନିଅ।
ପର୍ସ ଦେଇ ଦଉନ, ସେ ଯାହା ହବ ଆଣିକି ଫେରେଇବେନି। ପର୍ସ ଦେଇ।
ନିଅ, ଗୋଟେ ଉପାସନାର ଗୋଟେ 100 ଗ୍ରାମ ତେଲ ନେଇ ଆସିବ, ରଖିଦିଅ।
ଉପାସନା ବ୍ରାଣ୍ଡ।
ବଘରା ହବ।
ଅଲମୋଷ୍ଟ ଡାଲି ବି ହେଇଗଲାଣି।
ହୁଁ।
ଭାଇ, ଝାଳ ନାଳ ଆଣ୍ଠି ହେଇଗଲାଣି। ପାମ୍ପଡ଼ ଛଣାଛଣି ଚାଲିଛି। ଏତିକି ତେଲରେ, ମାନେ ମାଛ ତେଲରେ ମାଛ ଭାଜି ଦଉଛ ନା କ'ଣ? ଜର୍ମସ୍, ପାମ୍ପଡ଼ରେ ବି ଜର୍ମସ୍।
ଏ ପାମ୍ପଡ଼ ଧରି ଧରି ରଖ।
ଏଇଟା
ମସଲା ହେଇଥାନ୍ତା, ବୁଝିଲୁ?
ପାଣିରେ କ'ଣ ପାଇଁ ପଡ଼ୁଛି?
ଏଟା ପଡ଼ିଲେ ଟିକେ ଚିନି ଲୁଣ ପଡ଼ିଛି ତା ଦେହରେ ଅଳ୍ପ ଅଳ୍ପ ପଡ଼ିଲେ ତାପରେ ଛଣା ହବ ଏଇଟା।
ମାନେ ଏଇଟା କ'ଣ?
ସଫ୍ଟ ହେଇଯିବ।
ଓହୋ, ସଫ୍ଟ ପାଇଁ ଏ କାମଟା ହୁଏ। ଏଇଟା ଫାର୍ଷ୍ଟ ଟାଇମ୍ କିନ୍ତୁ ତମଠୁ ଦେଖିଲି। ଭାରି।
ଆଉ ଟିକେ ଛୋଟ ହେଇଥାନ୍ତା ନା ଠିକ୍ ଶୁଖିଯିବ ବୋଲି ମୁଁ କାଟିନି। ପ୍ରଥମେ ପାମ୍ପଡ଼ଟା ଜରିରେ ପଶିବ।
ଧରି ଆଗେ ରଖ। ଦେଖିବା କ'ଣ ହେଉଛି।
ଏଇଟା ଆମ ତିନି ଜଣଙ୍କ ଛଟା ରହିଲା।
ଆମ ତିନି ଜଣ ଗୋଟାକୁ ଆମେ ତିନି ଜଣ ବାଣ୍ଟି ବୁଣ୍ଟି।
କ'ଣ କରିବା?
ମୋ ପାଖରେ କେତିକି ଏତିକି ଲୋ ମାଲୋ।
ଦବା, ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ ଖାଇବ।
କମେଡ଼ି, ପିଆଜ ଜର୍ଜରିତ ଅବସ୍ଥାରେ।
ପିଆଜ ଜର୍ଜରିତ ଅବସ୍ଥା।
ଏଠି କ'ଣ କରୁଛ?
ଇଏ ହବ ତ ଇଏ ବର୍ତ୍ତମାନ ସୁପ୍। କିଏ କେଉଁ ସୁପ୍ ଖାଇବ, କିଏ ଚିକେନ୍, କିଏ ଭେଜ୍ ଖାଇବ, କିଏ ଟମାଟୋ ଖାଇବ, ଏଇଟା ପଚରା ହେଉଛି।
ଆଇଟମ୍ ସରିଲା ପରେ ପଚରା ହେଉଛି।
ଆଉ କ'ଣ ପକେଇବ? ମତେ ମସଲା ପୁରା କହିଦେବ ତ କ'ଣ କ'ଣ ପଡ଼ିଲା। ଆମେ ତ, ମୁଁ ତ ଟେଷ୍ଟ ଜାଣିଥିଲେ ମୁଁ ପୁଣି ଘରେ ବନେଇ ଖାଇବି ନା ନାହିଁ? ମୁଁ ଆଉ ଡିପେଣ୍ଡେଣ୍ଟ ହେବାକୁ ଚାହୁଁନି, ମୁଁ ଘରେ ବନେଇ ଖାଇବି।
ଚିକେନ୍ ମସଲା ପଡ଼ିଲା। ଚିକେନ୍ ମସଲା ଟିକେ ପକେଇଦେଲେ ଟିକେ ଟେଷ୍ଟ ଆଉ ଟିକେ ଟେଷ୍ଟ ଲାଗିବ। ଚିକେନ୍ ମସଲା କମ୍ ଅଛି।
ତାହେଲେ ମସଲା ପଡ଼ିଲାନି, ଚିକେନ୍ ମସଲା କୋଉଠି ମସଲା?
ପକା ପକା ଚିକେନ୍ ମସଲା ତା ତଳ ଲାଗିଯିବ, ଟିକେ ଘାଣ୍ଟି ଦେବେ।
ଆଇଟମ୍ଟା ସ୍ମେଲଟା ବଢ଼ିଆ ଅଛି। ହ୍ୟାଲୋ, କ'ଣ ଖୋଜୁଛ?
ମସଲା ଖୋଜୁଛି, ଥିଲା, ଅଛି କି ନାହିଁ ଦେଖ।
ମାନେ କ'ଣ ସିକ୍ରେଟ୍ ମସଲା ନା କ'ଣ?
ଚିକେନ୍ ମସଲା।
ଓହୋ, ଚିକେନ୍ ମସଲା। ସିକ୍ରେଟ୍ ମସଲା କ'ଣ ରଖିଛ?
ନା, ସଜେଇ ତଳେ ଚିକେନ୍ ମସଲା।
ନିଆଯିବି ତଳେ ଗୋଟେ?
ନା ନା।
ଅଛି ଆମ ପାଖରେ।
ଟିକେ ଗରମ ମସଲା ଟିକେ ଆଡ଼େ ପଡ଼ିବ।
ଗରମ ମସଲା ଏଇଟା।
ଏଟା ବି ସୋୟା।
ନା, ଦରକାର କହୁନ ନେଇ ଚିକେନ୍।
ନାଇଁ, କିଛି
ଏଇଟା ସୋୟା ନା?
ଏଟା ସୋୟା ହେଲା।
ଯାହା କର ଘାଣ୍ଟିବାକୁ ପଡ଼ିବ, ନହେଲେ ଏତେ ସବୁ 12 ବର୍ଷ ତକ ଶୁଖା ପୋଡ଼ା ହେଇଯିବ।
ଲାଗିଗଲେ ମସଲା ପୋଡ଼ିଯିବ। ତମେ ଦୟାକରି ନଗଦ ଟିକେ ପାଣି ଦେଲେ ଟିକେ ଦିଅ।
ହଁ, ନିଅ, ପାଣି ନିଅ, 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 ନିଅ।
ଯା ଯା, ମେନ୍ ଭିତରେ ଢୁକୁନି। ଆଇଲୁ ଆଇଲୁ।
ତୁ ଦୌଡ଼ି ଦୌଡ଼ି ଯା।
ଦୌଡ଼ି ଯା।
2 ଟଙ୍କିଆ ଟମାଟୋ ହଉ, ଟଙ୍କିଆ ଟମାଟୋ ସବୁ, 5ଟା ନେଇଯା। ଖଟା କି ମୋମୋ ଚିଲି ଅଛି, ଯା।
ହଁ, ମତେ ତ କହିବ।
ଗ୍ୟାସଟା କମି।
କ'ଣ ଆଣିବି?
2 ଟଙ୍କିଆ ଟମାଟୋ ସସ୍ ହଉ, ଟଙ୍କିଆ ହଉ, ଯାହା ହଉ।
ସସ୍ କେଇଟା କେଇଟା?
5ଟା ନେଇ ଆସିବୁ।
ଚିଲି ସସ୍ ସରିଗଲା ନା କ'ଣ?
ନା, ଚିଲିଟା ଦୁଇଟା ଥିଲା ମୋ ମନେ। ଚିଲି।
ଚିଲି ବା ନାହିଁ ଦୋକାନ।
ଦୁଇଟା ତ ହେଇଯାଇଛି, ଲଙ୍କା ପଡ଼ୁଛି, ଗୁଣ୍ଡ ପଡ଼ୁଛି।
ତା ଦୋକାନଟା ପାଖରେ କେତେ ସୁବିଧା ହେଉଛି, ନହେଲେ ଏକା ଦୌଡ଼ି ଦୌଡ଼ି ବାମ୍ଫ ମରି। ଜଣକୁ ତଳେ ରଖିବ, ଖାଲି ତଳକୁ ମାଲ ଉପରକୁ ଥ୍ରୋ କରିବ ମୋ ଭଳିଆ।
ତମେ ତ ଏତେ ଜିନିଷ ମିସ୍ କରିଦେଲଣି, ଆଉ କେତେ କ'ଣ ଜିନିଷ ପଡ଼ିଲାଣି।
ଆଉ ଏତିକି ଦୁଇଟା କାଇଁ ରଖିବା?
ଆଉ ମୋତେ ତ ପଠେଇ ଦେଉଛ ଗୋଟେ ଗୋଟେ ତଳକୁ, ଆଉ ମୁଁ ଜାଣିବି କ'ଣ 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 ପକଉଛ।
ଟମାଟୋ ସସ୍, ଇଏ ଚିଲି ସସ୍।
କିଛି ପଡ଼ିନି ବର୍ତ୍ତମାନ।
ପଡ଼ିବ।
ଏଇ ଅଛି।
ଆଉ ତ ଯାହା ଯାହା ମସଲା ମସଲି ପଡ଼ିଲା ମୁଁ ଦେଖିଲି, ଆଉ ତମ କୋଉ ସିକ୍ରେଟ୍?
ମସଲା ପେଟି ଫେଟିରେ ଖୋଜୁଛ, ଚିକେନ ମସଲା କି କ'ଣ ଆସିଲା ତ ଜଣା ଆସି ନଥିଲା। ହଁ, ବବୁଲି ପଚାରୁଥିଲେ।
ସଇଲାଣି?
ହଁ, ସରିଲାଣି କି ନାହିଁ? ମୁଁ କହିଲି ହଁ, ଏଇଟା ପଡ଼ିଲେ ସରିଲା ସସ୍ଟା। ହଁ, ପଡ଼ିଯାଇଛି। ଆଉ ତାକୁ ବି ଧୁଆ ହବ। ଡାଇରେକ୍ଟ ତ ପକେଇ ଦେଇଥାନ୍ତା ଆଉ ଲଗେଇ। ଜକମକ ଦେଖାଯାଉଛି ନା? ମୋବିଲ କଲର୍ ନେଇ ଆଉଛି, ମୋବିଲ କଲର୍ ନେଇ ଆଉଛି। ପନିର ହେଇଗଲା ପୁରା ନରମ। ମୁଁ ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଜାଣିଲି କ'ଣ ଗରମ ପାଣି, ଗରମ ପାଣି ନା ଥଣ୍ଡା ପାଣି?
ଥଣ୍ଡା ପାଣି, ଗରମ ପାଣି ଦେବା କଥା। ଆମ ଯେହେତୁ ଏଇଟା ଗରମ ଥିଲା, ଦେଇଦେଲୁ ଅଳ୍ପ ଥଣ୍ଡା ପାଣି, ଅଳ୍ପ ଜିନିଷ ନା।
କିନ୍ତୁ ନରମ ଲାଗିବା ଦରକାର, ତେଣୁ ଯାଏ।
ତେଲ ଖସିଗଲା ସବୁ। ଏ ମସଲା ପୁରା ରେଡ଼ି, ଏ ଚିଲିର ମସଲାଟା ରେଡ଼ି। ବର୍ତ୍ତମାନ ଆମେ ବର୍ତ୍ତମାନ ପନିର ଉପରେ ଭାଷଣ ଦେବାକୁ।
ହଁ, ଭାଷଣ ଦିଅ। ମୁଁ ତ ଭାରି ଇଣ୍ଟରେଷ୍ଟେଡ଼ ତମ ପାଖରୁ ଭାଷଣ ଶୁଣିବା ପାଇଁ ପନିର ଉପରେ।
ବର୍ତ୍ତମାନ ପନିର ରେଡ଼ି। ବର୍ତ୍ତମାନ ପନିରଟା ଏମିତି, ପନିରଟା ପକା ହେଲା ଏମିତି।
ଏମିତି ପକା ହେବା ଆମକୁ ଶିଖେଇବ ତମେ। ହଉ, ଚାଲୁ।
ପନିରଟା ଇଏ ଗୋଟେ 2 ପିସ୍ ପନିର, ଏଇଟା ଗୋଟେ ମୋ ଝିଅ ପାଇଁକି 2 ପିସ୍ ପନିର ରଖା ହେଲା।
ମାନେ ତମେ ଯୋଉ ଯୋଉ ମାନେ ଯୋଉଠି ଯାହା ସେମିତି ଖାଇବ ସେମିତି ନେଇକି ପଳେଇ ଆସ ନାଇଁ ତ?
ମୋ ଝିଅ ପାଇଁ 2 ପିସ୍ ପନିର ରଖା ହେଲା, ମୋ ଝିଅ ଖାଇବ। ହେଲା, ଏଗୁଡ଼ା ସବୁ ପକା ହେଇଗଲା। ବର୍ତ୍ତମାନ କରେଇଟାକୁ ଧରିବାକୁ ପଡ଼ିବ।
ନହେଲେ ଡାଲି ଭଳିଆ ଇଏ ବି ଯାଇଥିବ। ଡାଲି ତ ପଡ଼ିଥାନ୍ତା ଡାଲି।
ତାପରେ ବର୍ତ୍ତମାନ ଆକୁ ଏମିତି ଧରିକିନା କପଡ଼ା ହେଇଗଲା, ବଡ଼ କପଡ଼ା।
ଏକର ସେକର, ଏକର ସେକର କରା।
ଏଟା ବର୍ତ୍ତମାନ ଆକୁ ଘଣ୍ଟା ଯିବ, ମିକ୍ସ କରାଯିବ ପନିର ମସଲା ସାଙ୍ଗରେ ପନିରଟାକୁ।
ରୋଷେଇ ଶେଷ।
ସେ ଶେଷ ହବ, କିଛି ସମୟ ପରେ ହେଇନି। ଟିକେ ଲୁଣଟା ଟିକେ ଆଣ, ଲୁଣ ଟିକେ ପକା ହବ।
ଓଁ ଲୁଣାୟ।
ଲୁଣଟା, ଜଷ୍ଟ ଟିକେ ଲୁଣ।
ମାନେ ତମେ ସେ ବାମୁଣ ମନ୍ତ୍ର ଭଳିଆ ଗାଇବ ନା ତ, ମିଠାୟ ଲୁଣାୟ ପନିରାୟ ସବୁ ପଡ଼ିବ।
ଲୁଣଟା ବୋଧେ ଅଧିକା ହେଇଯିବ ମୋତେ ଲାଗୁଛି। ଟିକେ କମ୍ ଲୁଣ ପକେଇଦେବା।
ଝାଡ଼ି ଦିଅ।
ଗଲା, ଗଲା। ଆ ଉପରେ ଆଉ ମେନ୍ ଜିନିଷ ହେଉଛି ନା ଗୋଲମରିଚ ଗୁଣ୍ଡ।
ହଁ, ସେଇଟା ନିହାତି ଦରକାର।
ଗୋଲମରିଚ ଗୁଣ୍ଡଟା ଆ ଦେହରେ
ନହେଲେ ସ୍ୱାଦ ବିହୀନ ହେଇଯିବ।
ସ୍ୱାଦ ବିହୀନ ହେଇଯିବ ସେ।
ନା ହୀନ ହେଇଯିବ।
ସ୍ୱାଦ ବିହୀନ, ହୀନ ଏକା କଥା। ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ଟିକେ ପକା ହେଇଗଲା। ଆମର ସାଧା ବର୍ଷ ଟିକେ ରାଗ ଖାଆନ୍ତିନି, କ'ଣ ହେଇଛି ଆଜି କେଜାଣି ତାଙ୍କ ଅବସ୍ଥା ମୁଁ ଜାଣିନି। ମୁଁ ଅନୁମାନ କରି ପକେଇଛି। ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିଲେ ସେ ଖାଇପାରିବେନି, ଘରକୁ ଦୌଡ଼ିବେ। ପନିର ଚିଲି ବର୍ତ୍ତମାନ ପାଇଁ ରେଡ଼ି ହେବାକୁ ଯାଉଅଛି। କିଛି ସମୟ ପରେ ଟିକେ ଫୁଟିଲେ ଆଉ ପନିର ଚିଲି ରେଡ଼ି ହେଇଯିବ। ଗୋଟେ ପିଆଜ ବଳି ପଡ଼ିଲା।
ଗୋଟେ ପିଆଜ ପଡ଼ିଗଲା ମାନେ ସେଇଟା ଟୁକୁନି ଭାଗ୍ୟରୁ କଟିଲା, ପିଆଜ ପଡ଼ିଛି।
ଯାହା ପକେଇଲା ମୁଁ ଗୋଟେ ଖାଇଦେବି। ବର୍ତ୍ତମାନ ଆଉ ଟିକେ ଜଷ୍ଟ ଫୁଟିଲେ, ଟିକେ ପାଣି ଦିଆହେଇଛି ମସଲା ପାଣି, ଟିକେ ଜଷ୍ଟ ନର୍ମାଲ, ସେ ଟିକେ ପାଣିଟା ମରିଗଲେ ପନିରଟା ଆମର ଫୁଟା ହେଇଯିବ।
ଆଡ଼ଭର୍ଟାଇଜମେଣ୍ଟ କରିବ, ତାପରେ ପନିର ସରିଗଲା ଅଧଘଣ୍ଟାରେ।
ହେଇଗଲା ଏଇଟା। ଆଉ ଟିକେ ଫୁଟିଲା ପରେ ପନିରଟା ଆମର କଢ଼ା ହେବ। ଚିକେନ ମସଲା ସଜେଇକି।
ଆଉ ତଳେ ସେ ପେଟି ପେଟି ଗୁଡ଼ା କ'ଣ ଅଛି? ତଳେ ଯୋଉ ପେଟି ଗୁଡ଼ା ଭାଇ, ସେ ତଳେ ଯୋଉ ପେଟି ଗୁଡ଼ା କ'ଣ ଅଛି?
ଦେଖ, ଏଇଠି ଯେଉଁ ଜିନିଷ ଆମେ ଖୋଜୁଥିଲୁ, ବର୍ତ୍ତମାନ ପାଇଁ ଏଇ ଜିନିଷ ଏଇଟା ପାଇଗଲୁ। ଆକୁ ଆମେ ଟିକେ ଆଗରେ ପକେଇଦେବୁ ଚିକେନ ମସଲା। ଟିକେ ଘଣ୍ଟା ହେବ, ଚିକେନ ମସଲା ଟିକେ ପଡ଼ିଗଲା।
ଲେଟ୍ରେ କେମିତି ପଡ଼ିଲା?
ଲେଟ୍ରେ ପରେ ପଡ଼ିଯିବ। ମୁଁ ଗରମ ମସଲା ଲାଷ୍ଟ ପଡ଼ିବ, ତା ଗରମ ଅଛି। ବର୍ତ୍ତମାନ ଆମେ ତାକୁ ଘାଣ୍ଟିବା। ବର୍ତ୍ତମାନ ଆମେ ଗରମ ମସଲା ପଡ଼ିଯାଇଛି, ଏ ଚିକେନ ମସଲା। ହଁ ଆଜ୍ଞା, ଶୁଭୁ ନାହିଁ, ଶୁଭୁ ନାହିଁ।
ଖଟା ଖଟା ପୁରେଇ ଦୁଇଟା ଦେଇଗଲେ।
ନା ନା ନା, ସେଇ ଚିଲି ପାଇଁ ଆମର ଆଇଥିଲା ବର୍ତ୍ତମାନ।
ମିକ୍ସ ଖଟା କ'ଣ? ହଁ, ମିକ୍ସ ଖଟା କ'ଣ ଚିଲି ପାଇଁ ସେଗୁଡ଼ା?
ଏଇ ଫ୍ୟାନରେ ଆମେ ବକ୍ତବ୍ୟ ଶେଷ କରୁଛୁ। ଆଉ ବର୍ତ୍ତମାନ ଏଇଠି ସେଇ ପୂଜା ବସା ହେବ। ଚେୟାର ଫେୟାର ସାଇଡ୍ କରନ୍ତୁ, ବସନ୍ତୁ। 2ଟା ବାଜିଲା। ବର୍ତ୍ତମାନ ଓଳାଓଳି କରିକିନା ଟିକେ ଚେୟାର ସାଇଡ୍ କଲେ ଆମ ରୋଷେଇ ସରିଲା, ଆମେ ଏଥିରେ ଖାଇବା। ଆଉ ଏଇଆ କଥା। ଆଉ ଗୋଟେ କଥା ହେଲା କ'ଣ?
ଗୋଟାଏ କଥା, ଦି ଚାରିଟା କଥା କୁହ, ଆମେ ଶୁଣିବାକୁ ପ୍ରସ୍ତୁତ ଅଛୁ, ଆମେ ଶୁଣିବୁ।
ଆଉ ନନା ଯୋଉଠି ରୋଷେଇ କରନ୍ତି, ସେ ଟିକେ ଯାହା ବି ହେଲେ ଜରିରେ ନିଅନ୍ତି। ଆଜି ଟିକେ ଜରିରେ ନନା ଆଜିକୁ ନେବେ।
ଆମକୁ ଶାନ୍ତିରେ ଖାଇବାକୁ ଦେଇ ସାରି ନବ, ଆଉ ତମେ ଖାଲି ଆଗ ଦୁନିଆ ନବ।
ଏଇଟା ରହିଗଲା, ଝିଅର ମା ପାଇଁ ଟିକେ ନେବ, ପୂଜା ହବ।
ସେମିତି କଣ? ଛୋଟ ଝିଅ ବୋଧେ?
ଏଇଟା ଛୋଟ ଝିଅ ପାଇଁ ସାଧା।
ମୁଁ କହିଲି, ଏଇଟା ଚାରିଟା ପାଞ୍ଚଟା କାହିଁ ରଖିବ?
ଏଇଟା ଝିଅ ଡାଲି ହେଇଥିଲା ଏବେ। ଏ ଝିଅର ମା ପାଇଁ ଟିକେ ଦେଲେ ପୁରେଇ ଦେଲେ। ଝିଅ ମା କହିଥିଲା କେମିତି କ'ଣ ଆଇଟମଟା ହେଇଛି, ଟିକେ ମୋ ପାଇଁ 2-4 ପିସ୍ ଟିକେ।
ସେ ହେଲାଣି ତ, ହେଇସାରିକି ନାହିଁ ତ ନା?
ହଁ, ସେ ହେଇଯାଇଛି। ତେଣୁକରି ଟିକେ ରହିଗଲା ଦେହରେ। ବର୍ତ୍ତମାନ ପାଇଁ ଆଦେହରେ ଗଣ୍ଠି ମରା ହେଇଛି, ଆଦେହରେ ବସି।
ଏଇଟା ପାର୍ସଲ ସିଷ୍ଟମ।
ବର୍ତ୍ତମାନ ଆମର ସେଉ ବୁନ୍ଦିଆ ପିଲାମାନେ, ବନ୍ଦେ ମାତରମ୍। ବର୍ତ୍ତମାନ ସେଉ ବୁନ୍ଦିଆ ଆରମ୍ଭ ହବ। ଆଉ ଚାଲ, ବର୍ତ୍ତମାନ ସମସ୍ତେ ଗୋଡ଼ା ଧୋଇବା ଆଉ ଠାକୁର ମୁଣ୍ଡିଆ ମାରି ବର୍ତ୍ତମାନ।
ଭୋଗ କରୁନ ଠାକୁର।
ଏ ଡାକରେ ସମୁଦ୍ର ରେଡ଼ି ହେଇଗଲା। ଡାକ ଡାକ ଡାକ, ଗୋଳାଗୋଳି କର।
କ୍ୟାପ୍ସିକମ୍ ସିଝିଲେ?
ସବୁ ହେଇଯାଇଛି, ଓକେ। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଚିଲି ପୁରା ରେଡ଼ି। ଗ୍ୟାସ୍ଟାକୁ ବର୍ତ୍ତମାନ ବନ୍ଦ କରିବା ଆମେ ଯାଉଛୁ। ଗ୍ୟାସ୍ ଭଲ କି ଭିଡ଼ି ଭାଡ଼ିକି ବନ୍ଦ କରିଦେଲୁ। ତାପରେ ଏ ଗ୍ୟାସ୍ଟାକୁ ବର୍ତ୍ତମାନ ଆମେ ତଳେ ଥୋଇବୁ। ହଁ, ଗଲା। ତାପରେ ବର୍ତ୍ତମାନ ଏ ଯେଉଁ ପିଆଜଟା ପଡ଼ିଥିଲା ଉଠେଇବୁ।
ସଂକ୍ଷିପ୍ତ ଟିପ୍ପଣୀରେ ଶେଷ ହେବାକୁ ଶେଷ ନ କରି ସେ କେତେ ଲମ୍ବା ଚଉଡ଼ା।
ବର୍ତ୍ତମାନ ଯେହେତୁ ଆମେ ଖାଦ୍ୟ ଗ୍ରହଣ କରିବୁ, ଏସବୁ ସାଇଜ ସୁଧା ହେଲା।
ଖାଇବା ପୂର୍ବରୁ ଆଗ ପୁରା ବାନ୍ଧିକି।
ଆଉ ଗ୍ରହ ଉପଗ୍ରହକୁ ମୁଣ୍ଡିଆ ମାରିକି ଖାଇବା।
ଗଲା। ଏଇଟା ଜରି ଗୋଟେ ପୁରା ହବ। ଏଇ ଜରି ଗୋଟେ ଅଛି, ଏଇ ଜରି ରସୁଣ ଚୋପା ପଡ଼ିଛି।
ଏଇଠି।
ଏଇ ରସୁଣ ଚୋପା ଆ ଦେହରେ ଟ୍ରାନ୍ସଫର କରି ଏଇ ଜରିରେ ଆମେ ବିଗତ ଦିନର ଜିନିଷ, ହଁ, ସେଗୁଡ଼ା ନୁହଁ, ଏ ଗୋଟେ ଜରିରେ ପୁରେଇକିନା।
ତେଲଟା କୋଉଠି?
ତେଲଟା ରହିଗଲା, ତେଲଟା ସିଧା ଥାକରେ ରହିବ, କାରଣ ଢାଳିଯିବ। କ'ଣଟା ଠିଆ ଅଛି। ହଁ, ଆଉ ଥରେ ବି ସେ ଯେତିକି ତେଲ ଅଛି ଆଉ ଥରେ ଫିସ୍ ହେବ।
ପକୁଡ଼ି ହେଇଯିବ।
ପକୁଡ଼ି କହିଲେ, ପକୁଡ଼ି କହିଲେ କାଲି ପକୁଡ଼ି ଆରମ୍ଭ କରିଦେବା ବେସନ ଦେବେ ତାଙ୍କର। ଆଉ ଏଇ ଯେଉଁ ଲକଡାଉନ ପାଇଁ ଏଇ ଯେଉଁ ଆମର ଫିସ୍ଟା ହେଉଛି, ଆଉ ଅଳ୍ପ ଦିନ ଭିତରେ ଲକଡାଉନ ଉଠିଗଲେ ଆମେ ସବୁ ସକାଳ 8ରୁ ଦିନ ରାତି 7 ଯାଏଁ ବାହାରେ, ଆଉ ଫିଷ୍ଟ ହେଇପାରିବନି। ସେଇଥିପାଇଁ ଆଜି ଖଳା ଫିଷ୍ଟଟା ହେଲା ଖୋଳା।
ଆପରେ ଆଉ ହବନି ନା କଣ?
ବର୍ତ୍ତମାନ ପାଇଁ ଆଉ ନୁହଁ।
ଲକଡାଉନ
ଟିକେ ମନ ଥିଲା, ବର୍ତ୍ତମାନ ଚିଲି ଉପରେ ଟିକେ ଗରମ ମସଲା ପକାଇ ଥାଳି ଭରା ବୋଲି ମନ ଥିଲା। ଆମ ବକ୍ତବ୍ୟ ପୁଣି ଆଉଥରେ ଆରମ୍ଭ କଲୁ କେବଳ ଗରମ ମସଲା ଯୋଗୁଁ।
ଆରମ୍ଭ ନ କରୁଛୁ।
ଏଇଥିରେ ଟିକେ ଗରମ ମସଲା ଟିକେ ଏମିତି ଏମିତି ପକେଇଦେଲେ, ଛିଞ୍ଚି ଦେଲେ, ଟିକେ ଛିଞ୍ଚି ଦେଲେ, ଏମିତି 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 ଛିଞ୍ଚି ଦେଇକିନା ଆମର ଥାଳିଟା ପାଉନି। ତେଣୁକରି ମୁଁ ଏ ଥାଳିଟାକୁ ବର୍ତ୍ତମାନ କରିବାକୁ ଯାଉଛି। ଯେତେବେଳେ ଘୋରା ହେଇଗଲା, ଫୋନ୍ ସମସ୍ତଙ୍କର ଖିଆ ପିଆ ଆରମ୍ଭ କରିବା। ଗଲା, ତଳେ ପଣାଟା ମାରିଦେବ। ରୋଷେଇ କେତେବେଳେ ହେଲାଣି କେହି ଦେଖା
ଆମର ଖାଇବା ପିଇବା ହଉଛି, ମୁଁ କହିଲି ଏଇଠି ଅପେକ୍ଷା କରୁଛି।
କ'ଣ ଖାଇବା ହେଉଛି?
ରଥ ପକାଇ ଖାଇବା ପାଇଁ।
ସେ ଡାଲମା ଫାଲମା ସବୁ କାମ, ପନିର ହଉଛି, ପନିର, ଚିଲି ପନିର।
ପଖାଳ କେତେ କଣ ହେଇଛି?
ଦହି ପଖାଳ କରୋନା, ଦହି ପଖାଳ ଖାଉଛ, ଥଣ୍ଡା ହବ।
ସାର୍, ଦେଖୁଛି ପଖାଳ ଖାଇଲେ ଭଲ ହେଇଯାଉଛି।
ଅଧିକା ନୁହଁ, ସେ କରୋନା ପରେ ପଖାଳ ଖାଇଲେ ଭଲ। ଖାଅ, ପଳେଇ କର, ଖାଇବା ପାଇଁ କୁହ।
ରେଡି। ମୋ ଗ୍ୟାସ୍ ଅନୁସାରେ ନେଇଯିବି।
ନାଇଁ, ଗ୍ୟାସ୍ ଥାଉ ଥାଉ। ଏଇ ଆସ, ବସ ବସ। ତାହେଲେ ମୁଁ ପନିରଟା ଟିକେ କରେ। ଗଲା, ଥାଳି ତ ଆମର ଅଛି।
ଥାଳି ଅଛି।
ଗଲା। ଟୁକୁନି, ସମସ୍ତେ ଅଛନ୍ତି, ହାତ ଧୁଅ। ସେ ଲାଇନ୍ କରି ଥାଳି ଏମିତି ଏମିତି ସେମିତି
ବସିଲେ ପଡ଼ା ହବ।
ବାଡ଼ି ଦଉଛ ନା କଣ?
ହୁଁ, ସମସ୍ତେ ଥାଳି ରେଡ଼ି ହେଇଯିବ।
ରେଡ଼ି ହେଇକି କେତେ ସେଠିକି ଯିବ?
ଥୁଆ ହବ। ଟୁକୁନି ଗୋଟେ ଥାଳି ଥୋଇଦବ।
ମୁଁ ତାହେଲେ ଥାଳି ବଢ଼େଇ ଦଉଛି।
ଲାଇନ୍ କରି ଥୋଇ ସବୁ ଥାଳି।
ବସିବେ କୁହ।
ଏ ଉଦ୍ଧବ, ଆସ ଆସ, ବଡ଼ା ସଇଲାଣି। ଏକାଥରେ ଗୋଟେ ଥାଳି ରେଡ଼ି କରିଦେବି।
ଡାଲି ସେଇଥିରେ ପକେଇ।
ତଳେ କଣ ଉଠ ଉଠ, ଖାଇବ
ମୁଁ ତାତିଛି।
ଥାଳିଟା ତ ଲେଖୁ ଥୋଇବାକୁ ପଡ଼ିବ।
ଏ ଲୋକଟା ଟିକେ ଉଠେଇ ଘରେ ଶୋଇପଡ଼ିଲା, ଉଠିକି ଆସିବାକୁ ଇଚ୍ଛା ହଉନି। ଦୋକାନ ଫିଟିବାକୁ ଆସିବାକୁ ପଡୁଛି ନା ମତେ। ଭାରି କଷ୍ଟ ମଷ୍ଟ।
ଲଙ୍କା ଯଦି ଯାହାର ଯାଇଥିବ, ସେ ଲଙ୍କାଟାକୁ ମୋତେ ଦୟାକରି ଦେଇଦେବ।
ମତେ ବି ଦେଇଦବ।
ମୋ ବକ୍ତବ୍ୟ ବର୍ତ୍ତମାନ ଶେଷ କରିକିନା ମୁଁ ଡାଲି ବଡ଼ା ଆରମ୍ଭ କରୁଛି।
ଇଏ ଥାଳି ଗୁଡ଼ା କଣ?
ଏଇ ଥାଳି ଆମର ସବୁ କମ୍ପାନୀ ଜିନିଷ।
ଖାଇବ ମାଜିକି ଯିବ।
ସବୁ କମ୍ପାନୀ ଜିନିଷ। ଏ ଥାଳି ଧୋଇ ନେଇକିନା ମାନସ ନେବୁ, ମାନସ ସବୁ।
ବସ ବସ।
ବସିଲେ ସିନା ଗୋଟେ ଗୋଟେ ଥୋଇ
ଆମେ ଥୋଇଦେବନି,
ଖାଇଲେ ଖାଉନ।
ଆମେ ଧୋଇଦେବୁ, ଖାଉ। ନୂଆ ଥାଳି ପୁରା। ହଉ, ଧୋଇଦେବି, ପାଣି ଦେଇଦିଅ। ହଉ, ଠିକ୍ ଅଛି ତାହେଲେ। ବାବୁଲାଲ ତାହେଲେ ସେଥିରେ ଖାଇବେ। ତାଙ୍କ ଖାଇବାଟା ଆମେ ସେଇଥିରେ ରଖିଦେବୁ। ଏ କାହିଁ
ଫାଇନାଲି ମୁଁ କହିବାକୁ ଚାହେଁ, ଗଗନ ଭାଇ ଖାଇବାଟା ବୋବାଲ ବନେଇଥିଲେ। ପନିରଟା ତ ବୋବାଲ ହେଇଥିଲା।
ହେଲା, ବନାଇ କୋଉଠି ଶିଖିଲ ମୋତେ କୁହ। ମୋତେ ଟିକେ ତମର ରେସିପି ବୁକ୍ ଲେଖିବା ଦରକାର, ବୁଝିଲ? କାରଣ ସତରେ ପନିରଟା ବୋବାଲ ହେଇଥିଲା। ତାପରେ ଭାତଟା ତ ନର୍ମାଲି ବହୁତ ନରମ ହେଇଥିଲା।
ମୁଁ ନେକ୍ସଟ ଟାଇମ୍ ଯେବେ ରୋଷେଇ କରିବି ଆଉ ଚିଲି ପନିର ଶିଖେଇବି, କୋବି ପନିର ଶିଖେଇବି ତମ ସମସ୍ତଙ୍କୁ। ଆଉ ନେକ୍ସଟ ପାର୍ଟଟା ନିଶ୍ଚିତ ଆମର ଦେଖିବେ, ମୁଁ ଆପଣଙ୍କୁ ବଢ଼ିଆ ଆଇଟମ୍ ଶିଖେଇବି, ହେଲା, ଦେଶୀ ଚିଲି।
ମୁଁ ପାମ୍ପଡ଼ଟା ଛାଣିକି ଶିଖେଇଦେବି।
ଆଉ ମୁଁ ଚାଟା କରି ଶିଖେଇଦେବି। ଆଉ ଏଇଟା ଚାଟା ସବୁ ହେଉଛି, ଆଉ ସବୁ ମୁଁ ଶିଖେଇଦେବି। ତାହେଲେ ଏତିକି କାମ ଶିଖେଇବ ତମ ରହିଲା, ହେଲା ବେଡ୍ ତମେ ଶିଖେଇବ। ଆଚ୍ଛା, ଓ ଖାଇବା ପେଟ ଭାରି ହେଇଗଲାଣି ଗୋଟେ। ଉଦୟ ଭାଇ, ତମେ କ'ଣ କହିବ? ନେକ୍ସଟ ଟାଇମ୍ ସବୁ ହେଇଗଲାଣି, କ୍ୟାଲେଣ୍ଡର ଲେଖା ହେଲାଣି, କିଏ କ'ଣ ଦବ, କ'ଣ କିଏ।
ଦେଖ।
ହଁ।
ଜାବେ ଆକ୍ୱାଗାର୍ଡ।
ଏଇଟା ହେଇଗଲା, ଓଦା କରିଲେ ପଛରେ କରିବ। ନାଇଁ, ଡାଲି ସବୁ ଅଳିଆ ମଳିଆ ପିଆଜ ଫିଆଜ ଡାଲି ଫାଲି ପଡ଼ିଯାଇଛି, ପାଣି ଯାଉନାହିଁ, ସେଥିପାଇଁ ଗୋଟେ ସଫା।
ଗଗନ, ଘରକୁ ତ ଯାଇ ହବନି, ମେଘ ଯୋଉ ରେଟ୍ ହେଲାଣି।
କହୁନ।
ଘରକୁ କାହିଁ ଯିବ?
ଘରକୁ
ଖାଇଲ ପିଇଲ, ଏଠି ଶୋଇବା, ପୁଣି ସନ୍ଧ୍ୟା
ଘରକୁ ଯିବ ନା, ବାବୁ ଜାଣିବେ ବହୁତ ବିଗିଡ଼ିବି। ଘରକୁ ଯାଉଛୁ।
ଘର ମୁହଁ ମାରିକି ଆସିଥିଲେ ଯାହା ହେଇଥାନ୍ତା, ଭଲ ହେଇଥାନ୍ତା। ଫୋନ୍ ଗୋଟେ ଅବାଗିଆ ନମ୍ବର ଗୋଟେ ଆଇଛି କଲ୍, ଆଉ ରିସିଭ୍ କର। ଫାଟିଲେ ମୁଁ ଏଇଠି ଅଛି ଆଉ ପ୍ରମାଣ ଦେଖେଇବି। ଆଉ କ'ଣ ଫାଟିଲେ ମୁଁ ଏଇଠି ଦେଖେଇବି ପ୍ରମାଣ। କା ନମ୍ବର ଗୋଟେ ସେଭ୍ କରିଥାଅ ତମେ ଏଇ ନମ୍ବରରେ, ମାନେ ଏମିତିଆ ନମ୍ବରରେ ସେଭ୍ କରିଥାଅ। ଆଉ ଉଠାଉନ ତାହେଲେ, ଉଠାଅ। କ'ଣ କିଏ?
ହ୍ୟାଲୋ।
ଏଇଟା ଅଷ୍ଟ୍ରେଲିଆରୁ କଲ୍ କରିଛି।